ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇସିପିଆର ଯେଉଁ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଛି ଯେ କୁହାଯାଉଛି ଯେ ଓଡ଼ିଶାରେ ଯେତେବେଳେ କରୋନାର ତୃତୀୟ ଲହର ଦୈନିକ ଶୀର୍ଷରେ ଛୁଇଁବ, ସେତେବେଳେ ଦୈନିକ ସଂକ୍ରମଣ ଆସିବ 19,278। ତ ୟାକୁ ଆପଣ କେମିତି ଦେଖୁଛନ୍ତି?
ନା, ନିଶ୍ଚିତ ଭାବେ ପ୍ରଥମ ଲହର ଦ୍ୱିତୀୟ ଲହର ଭିତରେ ଆମେ ଯାହା ଦେଖିଲେ ପାର୍ଥକ୍ୟ, ପ୍ରକୋପ ନିଶ୍ଚିତ ଭାବେ ଦ୍ୱିତୀୟ ଲହର ଅଧିକ ଥିଲା। ତୃତୀୟ ଲହର ଆସିବାର ଯେଉଁ ସମ୍ଭାବନାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଛି ଏବଂ ବିଭିନ୍ନ ଆଇଆଇଟି କାନପୁରଠୁ ଆରମ୍ଭ କରି ନୀତି ଆୟୋଗ ପର୍ଯ୍ୟନ୍ତ ବିଭିନ୍ନ ତଥ୍ୟ ଆସୁଛି। ଆମ ପାଖରେ ସବୁଠୁ ବଡ ପଜିଟିଭ ପଏଣ୍ଟ ହଉଛି ଟୀକାକରଣରେ ଆମେ ବର୍ତ୍ତମାନ ବହୁତ ଆଗରେ ଅଛୁ। ଭାରତରେ ପାଖାପାଖି 40% ଲୋକଙ୍କୁ ଆମେ ଟୀକା ଦେବା ପାଇଁ ପହଞ୍ଚି ଗଲୁଣି। ଦ୍ୱିତୀୟ ଡୋଜ କଥା ଯଦି ଚିନ୍ତା କରିବା, ପାଖାପାଖି 24% ଦ୍ୱିତୀୟ ଡୋଜ ମଧ୍ୟ ଟୀକା ଲୋକ ନେଇସାରିଲେଣି ଏବଂ ଛୋଟ ପିଲାଙ୍କ ପାଇଁ ମଧ୍ୟ ଏବେ ଟୀକା ଧୀରେ ଧୀରେ ଆସିବା ବ୍ୟବସ୍ଥା ହେଲାଣି। ତେଣୁ ଆମେ ଆଶା କରିବା ତୃତୀୟ ଲହର ଆସୁ, କିନ୍ତୁ ଭାଇରସ ତାର ରୂପ ପରିବର୍ତ୍ତିତ ଅବସ୍ଥାରେ ଆସିବ କି ନାହିଁ ଆମେ ଜାଣିନୁ। ବର୍ତ୍ତମାନ ପର୍ଯ୍ୟନ୍ତ ଡେଲ୍ଟା ପ୍ଲସ୍ ଭାଇରସର ସଂକ୍ରମଣ ସାରା ଭାରତରେ ଏତେ ଦେଖାଯାଉ ନାହିଁ। ତେଣୁ ଆଶା କରିବା ଯଦି ଭାଇରସ ତାର ରୂପ ପରିବର୍ତ୍ତିତ ଢଙ୍ଗରେ ନ ଆସେ, ନିଶ୍ଚିତ ଭାବେ ତୃତୀୟ ଲହରର ପ୍ରକୋପ କମ ରହିବ। ଯଦିଓ ସଂକ୍ରମଣ ହାର ହୁଏତ ଦ୍ୱିତୀୟ ଲହରଠୁ ଟିକେ କମ ରହିପାରେ, କିନ୍ତୁ ତୃତୀୟ ଲହରରେ ସିଭିରିଟି ଅଫ the disease ନିଶ୍ଚିତ ଭାବେ କମ ରହିବ ବୋଲି ଆଶା କରିବା।
ଡକ୍ଟର ଚୌଧୁରୀ, ଆପଣ ଯେଭଳି କହୁଥିଲେ ଟୀକାକରଣ ଗୋଟେ ବଡ଼ ଅସ୍ତ୍ର, କାରଣ ଆମ ପାଖରେ ଗୋଟେ ପଜିଟିଭ ରହୁଛି କି ଆମେ ଅଧିକ ମାତ୍ରାରେ ଟୀକାକରଣ କରୁଛନ୍ତି। ଭାରତରେ ପାଖାପାଖି ଅଧିକାଂଶ ଲୋକ ଟୀକା ନେଇସାରିଲେଣି। ଏଭଳି ସ୍ଥିତିରେ ଯେତେବେଳେ ତୃତୀୟ ଲହରେ ଛୋଟ ପିଲାଙ୍କ ପାଇଁ ଘାତକ ବୋଲି କୁହାଯାଉଛି ତୃତୀୟ ଲହର, ଛୋଟ ପିଲାଙ୍କ ପାଇଁ ତ ବର୍ତ୍ତମାନ ସୁଦ୍ଧା ଟୀକା ଆସେ ନାହିଁ, ତ ଆଗକୁ ଯେତେବେଳେ ସଂକ୍ରମଣ ବଢିବ ତ କେଉଁଠି ନା କେଉଁଠି ଗୋଟେ ବଡ଼ ଅଡୁଆ ସ୍ଥିତି ସୃଷ୍ଟି ହେବ ଆଗକୁ।
ନିଶ୍ଚିତ ଭାବେ। ବର୍ତ୍ତମାନ ମୁଁ ଦେଖୁଛି 14, 15 ବର୍ଷ, 16 ବର୍ଷ, 17 ବର୍ଷ, ଆମେ ଯୋଉ 18 ବର୍ଷରୁ ତଳ କଥା କହୁଛେ, ଯୋଉମାନଙ୍କୁ ଆମେ ଟୀକା ଦେଇନୁ, ପ୍ରକୃତରେ ଆଜିକାଲି 14, 15 ବର୍ଷ ପରେ ମଧ୍ୟ ପିଲାଙ୍କର ବଡିର ଓଜନ ଯାହା ରହୁଛି, ସେମାନେ ଏଡଲ୍ଟ ଲୋକ ସାଙ୍ଗରେ ପ୍ରାୟ ସମାନ ଲକ୍ଷଣ ମଧ୍ୟ କରୋନା ସଂକ୍ରମିତ ହେଲା ପରେ ଦେଖାଉଛନ୍ତି। ତେଣୁ ଯେହେତୁ ସେମାନଙ୍କୁ ଆମେ ଟୀକା ଦେଇନାହେଁ, ସେମାନେ ମୋଷ୍ଟଲି ଭଲନରେବଲ ଗ୍ରୁପରେ ଯାଉଛନ୍ତି। ଯୁବକମାନେ ଘରର ବା ଯୁବକ ଯୋଉମାନେ ଘରର ମୁରବୀ ଯାତାୟାତ କରୁଛନ୍ତି ବାହାରକୁ ବଜାର ପାଇଁ, ସେମାନେ ଆଉ ଟିକେ ସତର୍କ ହେବା ଦରକାର ଯେ ହୁଏତ ସେମାନେ ସଂକ୍ରମିତ ନ ହୋଇପାରନ୍ତି, କିନ୍ତୁ ସେମାନେ ସଂକ୍ରମଣ ଘରକୁ ଆଣିପାରନ୍ତି, ତାଙ୍କ ପିଲା ଛୁଆଙ୍କୁ ସଂକ୍ରମିତ କରିପାରନ୍ତି। ଏ ବାବଦରେ ଆମେ ଆଉ ଟିକେ ସଚେତନ ହେଲେ ତୃତୀୟ ଲହରକୁ ମଧ୍ୟ ଆମେ ଲଢିପାରିବା ବୋଲି ଆଶା କରିବା।
ତେବେ ଡକ୍ଟର ଚୌଧୁରୀ, ଦ୍ୱିତୀୟ ଲହର ସବୁଠୁ ଭୟଙ୍କର ଥିଲା। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ଭୟଙ୍କର ଥିଲା। ତ ତୃତୀୟ ଲହର ସ୍ଥିତି କେମିତି ହେବ? ଦ୍ୱିତୀୟ ଲହରଠୁ ବି ଆହୁରି ଭୟଙ୍କର ହେବ କି?
ଆମେ ଆଶା କରିବା ତୃତୀୟ ଲହର ସଂକ୍ରମଣ ହୁଏତ ସମାନ ଢଙ୍ଗରେ ହେଇପାରେ ଯଦି ନୂଆ ଷ୍ଟ୍ରେନ୍ ଆସିବ, କାହିଁକିନା ଭାଇରସ ରୂପ ପରିବର୍ତ୍ତନ କରିବା ଗୋଟେ ସମୟାନୁତ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଭାଇରସ ଯେ ତାର ରୂପ ପରିବର୍ତ୍ତନ କରିବ ନାହିଁ ଏକଥା ଆମେ କହିପାରିବା ନାହିଁ, କରିବ। କିନ୍ତୁ ସଂକ୍ରମଣର ପ୍ରକୋପଟା କମ ହେବ ଏଇଥିପାଇଁ ଯେ ଯେହେତୁ ଅଧେ ଲୋକ ଟୀକା ଦ୍ୱାରା ତାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଇଗଲାଣି, ତେଣୁ ସେମାନଙ୍କ କ୍ଷେତ୍ରରେ ସଂକ୍ରମଣ ହେଇପାରେ। କିନ୍ତୁ ଯେଉଁଭଳି ଭାବେ ଦ୍ୱିତୀୟ ଲହରରେ ଆମେ ଦେଖିଲେ ଅନେକ ଲୋକ ସଂକ୍ରମିତ ହେଲା ପରେ ତାଙ୍କ ଶରୀରରେ ଅମ୍ଳଜାନ ଅଭାବ ଦେଖା ହଉଥିଲା, ଆଇସିୟୁ ଦରକାର ପଡୁଥିଲା, ଭେଣ୍ଟିଲେଟର ଆବଶ୍ୟକ ପଡୁଥିଲା, ସେ ଅବସ୍ଥା ହୁଏତ ନ ହେଇପାରେ।
ତେବେ ଡକ୍ଟର ଚୌଧୁରୀ, ଆପଣ ତ କୋଭିଡ ରୋଗୀଙ୍କର ଚିକିତ୍ସା କରୁଛନ୍ତି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ରାଜ୍ୟରେ ହସ୍ପିଟାଲର ବ୍ୟବସ୍ଥା କେମିତି ଅଛି। ଯେହେତୁ ତୃତୀୟ ଲହରକୁ ନେଇ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ସତର୍କ କରାଇ ସାରିଲେଣି, ତ ଏଭଳି ସ୍ଥିତିରେ ଓଡ଼ିଶାରେ ମେଡିକାଲ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଏଣ୍ଟାୟାର କୋଭିଡ ମ୍ୟାନେଜମେଣ୍ଟରେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲିଡରସିପରେ ଓଡ଼ିଶା ସବୁବେଳେ ଭାରତରେ ବିଶ୍ୱରେ ଉଦାହରଣ ସୃଷ୍ଟି କରିପାରିଛି। ସିଏ ଅମ୍ଳଜାନ ସପ୍ଲାଇକୁ ନେଇ ହଉ, ଓଡ଼ିଶାରେ ଯୁଦ୍ଧକାଳୀନ ଭିତ୍ତିରେ ହସ୍ପିଟାଲ ବେଡ୍ ତିଆରି କରିବାକୁ ନେଇ ହଉ। ତେଣୁ ଆଶା କରୁଛି ତୃତୀୟ ଲହର ପୂର୍ବରୁ ମଧ୍ୟ ଓଡ଼ିଶା ପ୍ରସ୍ତୁତ ଆରମ୍ଭ କରିଦେଲାଣି। କିଭଳି ଭାବରେ ଶିଶୁ ବିଶେଷଜ୍ଞମାନଙ୍କୁ ଟ୍ରେନିଂ ଦିଆଯିବ, ଜିଲ୍ଲା ଲେବୁଲରେ ଅଧିକରୁ ଅଧିକ ଶିଶୁମାନଙ୍କ ପାଇଁ ଅକ୍ସିଜେନ ଯୁକ୍ତ, ଅମ୍ଳଜାନ ଯୁକ୍ତ ବା ଆଇସିୟୁ ଯୁକ୍ତ ବେଡ୍ ତିଆରି କରାହବ। ଅଲରେଡି ଓଡ଼ିଶାରେ 3000 ଉର୍ଦ୍ଧ୍ୱ ବେଡ୍ ତିଆରି କରା ସରିଲାଣି ଏବଂ ଗତକାଲି ଦେଖିବେ, ସରକାରଙ୍କ ତରଫରୁ ଗୋଟେ ବିବୃତ୍ତି ଆସିଛି, ଦୁଇଟି ଜିଲ୍ଲାକୁ ମନିଟରିଂ କରିବା ପାଇଁ ଜଣେ ଜଣେ ସିନିୟର ଡାକ୍ତରଙ୍କୁ ଦାୟିତ୍ୱ ଦିଆହେଇଛି। ତେଣୁ ଆଶା କରିବା, ତୃତୀୟ ପର୍ଯ୍ୟାୟ ପାଇଁ ଆସୁ ନ ଆସୁ, ପ୍ରକୋପ ହଉ ନ ହଉ, ଆମେ ପ୍ରସ୍ତୁତି ରହିବାଟା ହିଁ ଆମ ପାଇଁ ବର୍ତ୍ତମାନ ସମୟରେ ଯୁକ୍ତିଯୁକ୍ତ ପଦକ୍ଷେପ।
ନିହାତି ଭାବେ ଡକ୍ଟର ଚୌଧୁରୀ, ଆପଣ ଦେଖନ୍ତୁ, ଆମ ଓଡ଼ିଶା କଥା ଯଦି ଆଲୋଚନା କରିବା, ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ସଂକ୍ରମଣ କମିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ ରହୁଛି। ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ, ସବୁ ସ୍ଥାନରୁ କଟକଣା ଧୀରେ ଧୀରେ କୋହଳ କରାଯାଉଛି, ମନ୍ଦିର ଖୋଲାଯାଉଛି, ସପିଂ ମଲ୍ ଖୋଲାଯାଉଛି। ଏଭଳି ସ୍ଥିତିରେ ଯେତେବେଳେ ପିଲାମାନଙ୍କର ସ୍କୁଲ କଥା ସାମ୍ନାକୁ ଆସୁଛି, ସ୍କୁଲ ମଧ୍ୟ ଖୋଲାଯାଉଛି। ତ ଯେଉଁଠି ପିଲାମାନଙ୍କ ପାଇଁ ଆଗକୁ ଭୟ ରହୁଛି, ସରକାରଙ୍କ ପକ୍ଷରୁ ସତର୍କବାଣୀ କରାଯାଉଛି ତୃତୀୟ ଲହରକୁ ନେଇ, ସେଭଳି ସ୍ଥିତିରେ କଟକଣାକୁ କୋହଳ କରାଯିବାକୁ ଆପଣ କେମିତି ଦେଖୁଛନ୍ତି?
ଦୀର୍ଘ ଦେଢ ବର୍ଷ ଧରି ଯେଉଁଭଳି ଅବସ୍ଥାରେ ସାଧାରଣ ଲୋକ ଗତି କରୁଛନ୍ତି, ବର୍ତ୍ତମାନ ଆମକୁ ଜାଣି ରଖିବାକୁ ପଡିବ ଯେ ଆମେ କରୋନା ଭିତରେ ବଞ୍ଚିବାକୁ ପଡିବ। ବିଗତ ଦିନରେ ଯେତେବେଳେ ସାଧାରଣ ଜ୍ୱର ହୋଇ ଜଣେ ରୋଗୀ ହସ୍ପିଟାଲକୁ ଆସୁଥିଲା ଡାକ୍ତରଙ୍କ ପାଖକୁ, ତାଙ୍କର ମ୍ୟାଲେରିଆ, ଟାଇଫଏଡ, ଡେଙ୍ଗୁ, ପରିସ୍ରା ପରୀକ୍ଷା, ଏମିତି ଅନେକ ପରୀକ୍ଷା ସ୍କ୍ରିନିଂ ଟେଷ୍ଟ ହିସାବରେ କରୁଥିଲା ଜ୍ୱରର କାରଣ ଖୋଜିବା ପାଇଁ। ସେଭଳି ଭାବରେ ବର୍ତ୍ତମାନ ସମୟରେ କରୋନା ଟେଷ୍ଟ ଆଉ ଗୋଟେ ଏକ୍ସଟ୍ରା ଏଡ୍ ହେଇଗଲା ଜ୍ୱରର ସ୍କ୍ରିନିଂ ଟେଷ୍ଟ ହିସାବରେ। ତେଣୁ ଯେଉଁ ଲୋକଙ୍କର ଲକ୍ଷଣ ଦିଆ ଆସିବ, ଯେଉଁମାନେ ସଂକ୍ରମିତ ହେବେ, ଜନସାଧାରଣଙ୍କୁ ଆମେ ଏହା ସଚେତନ କରିପାରିବା, ଆପଣ ନିଜେ ସଚେତନ ହୁଅନ୍ତୁ, ଅଲଗା ଲୋକଙ୍କୁ ସଂକ୍ରମିତ କରିବା ଆଗରୁ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ପରୀକ୍ଷା କରନ୍ତୁ। ଚିକିତ୍ସା ହେଲେ କରୋନା ଭଳିଆ ଅସାଧ୍ୟ ରୋଗ ମଧ୍ୟ ଚିକିତ୍ସା ହେଇପାରିବ, ଯାହା ଭାରତରେ, ଓଡ଼ିଶାରେ ଆପଣ ଦେଖୁଛନ୍ତି, ମୃତ୍ୟୁ ହାର କରୋନାରେ ଦୀର୍ଘ ଦେଢ ବର୍ଷ ଧରି ମଧ୍ୟ ବହୁତ କମ ଅଛି।
ଡକ୍ଟର ଚୌଧୁରୀ, ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଗତକାଲି ତାଙ୍କର ପ୍ରତିକ୍ରିୟା ଆସିଥିଲା ଯେ କହୁଥିଲେ ଯେ କରୋନା କେବେ ଯିବ ନାହିଁ, ଲୋକଙ୍କୁ କରୋନା ସହିତ ହିଁ ବଞ୍ଚିବାକୁ ପଡ଼ିବ। ତ ପ୍ରକୃତରେ କରୋନାର ଭୟାବହତା ଏଇଭଳି ଭାବେ ରହିବ କି? ହୁଏତ ପ୍ରକୋପ କମିପାରେ, କିନ୍ତୁ କରୋନା ରହିବ, ଯିବ ନାହିଁ।
ନିଶ୍ଚିତ ଭାବେ, ମୁଁ ଯେଉଁ କଥା କହୁଥିଲି, ଆଗାମୀ ବର୍ଷରେ କରୋନା ଟେଷ୍ଟିଂ, ଜ୍ୱରକୁ ଇଭାଲୁଏଟ କରିବା ପାଇଁ ଯେତେବେଳେ ରୋଗୀ ଆସୁଛି ହସ୍ପିଟାଲକୁ, ଡାକ୍ତରଙ୍କ ପାଖକୁ, ଗୋଟେ ରୁଟିନ ପ୍ରୋଟୋକଲ ହେଇଯିବ। ଯେକୌଣସି ରୋଗୀ ଜ୍ୱରରେ ଆସିଲେ ଆଗେ କରୋନା ଟେଷ୍ଟିଂ କର। ଯଦି କରୋନା ଅଛି, ଟ୍ରିଟମେଣ୍ଟ ପ୍ରୋଟୋକଲ ଅଲଗା, କରୋନା ନାହିଁ, ଟ୍ରିଟମେଣ୍ଟ ପ୍ରୋଟୋକଲ ଅଲଗା। ବିଗତ ଦିନରେ ଯଦି ଆପଣ ଇତିହାସକୁ ଦେଖିବେ, ହସ୍ପିଟାଲ ସବୁ ଲକ୍ଷ୍ୟ କରନ୍ତୁ, ବିଭିନ୍ନ ହସ୍ପିଟାଲରେ, ଜିଲ୍ଲା ହସ୍ପିଟାଲରେ ଡାଇରିଆ ୱାର୍ଡ ମାନେ ସବୁ ଅଛି। ସେ ସମୟକୁ ଯଦି ଆମେ ଅନୁଧ୍ୟାନ କରିବା, ସେତେବେଳେ ଡାଇରିଆ ଏତେ ମାତ୍ରାରେ ଇନଫେକ୍ସନ ବ୍ୟାପୁଥିଲା, ସେ ଡାଇରିଆ ରୋଗୀଙ୍କୁ ରଖିବା ପାଇଁ ସ୍ୱତନ୍ତ୍ର ୱାର୍ଡ ମାନଙ୍କର ବ୍ୟବସ୍ଥା କରାହେଇଥିଲା। ହୁଏତ ଆଗାମୀ ଦିନରେ ଏଭଳି ବି ଆସିପାରେ, ସବୁ କରୋନା ପାଇଁ ସେପାରେଟ ହସ୍ପିଟାଲ ନ କରିକିରି ପ୍ରତ୍ୟେକ ହସ୍ପିଟାଲରେ ଗୋଟେ ଗୋଟେ ସେପାରେଟ କରୋନା ୱାର୍ଡ ବି ରହିପାରେ ବା କରୋନା ଆଇସିୟୁ ବି ରହିପାରେ। ତ ତା କରୋନା ଭିତରେ ବି ଆମକୁ ବଞ୍ଚିବାକୁ ପଡିବ। ଏ କଥା ବିଗତ ଦେଢ ବର୍ଷ ଭିତରେ ଆମେ ଶିଖି ସାରିଲେଣି ବୋଲି ମୁଁ ଅନୁମାନ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। କେନ୍ଦ୍ର ସରକାର ପକ୍ଷରୁ ତୃତୀୟ ଲହରକୁ ନେଇ ସତର୍କ କରାଯିବା ପରେ ଅନେକ ସମୟରେ ବର୍ତ୍ତମାନ ସମୟରେ ତର୍ଜମା ଆଲୋଚନା କରାଯାଉଛି ଯେ କରୋନା ତୃତୀୟ ଲହର କେତେ ଭୟଙ୍କର ହେବ। ଯେହେତୁ ଛୋଟ ପିଲାମାନଙ୍କ ପାଇଁ ବିପଦ ରହୁଛି, ପୂର୍ବରୁ ବୈଜ୍ଞାନିକମାନେ କହିସାରିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିପାରିଛନ୍ତି, ଯେହେତୁ ଛୋଟ ପିଲାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ, ଛୋଟ ପିଲାମାନେ ବେଶୀ ପ୍ରଭାବିତ ହୋଇପାରିବେନି। କିନ୍ତୁ ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ ଯେ ଏହା ଭୟଙ୍କର ହେବ ନାହିଁ ବୋଲି। ଏଭଳି ସ୍ଥିତିରେ କେନ୍ଦ୍ର ପକ୍ଷରୁ ରାଜ୍ୟ ସରକାରମାନଙ୍କୁ ସତର୍କ କରାଯାଇଛି, ଓଡ଼ିଶା ସରକାରଙ୍କୁ ବି ସତର୍କ କରାଯାଇଛି। ତେବେ ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସତର୍କ କରାଇବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଜିଲ୍ଲାରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି, ଆବଶ୍ୟକୀୟ ଚିକିତ୍ସା ବ୍ୟବସ୍ଥାକୁ ସୁଦୃଢ଼ ରଖିବା ପାଇଁ କୁହାଯାଇଛି। ଏହାରି ଭିତରେ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ କଥା କହୁଛି। ତେବେ ସଂକ୍ରମଣ କମୁ କି ବଢୁ, ସମସ୍ତଙ୍କୁ ସତର୍କ ରହିବା ନିହାତି ଆବଶ୍ୟକ।